ନୋଏଡାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆଇଏସ୍ଆଇଏସ୍ ସହିତ ଜଡ଼ିତ ଦୁଇ ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କଲା ୟୁପି ଏଟିଏସ୍। ଦୁଇ ଅଭିଯୁକ୍ତ ତୁଷାର ଚୌହାନ ଓରଫ ହିଜବୁଲ୍ଲା ଅଲ୍ଲୀ ଖାନ ଏବଂ ସମୀର ଖାନ ଉଭୟ ନୋଏଡାର ମଲ୍ ଏବଂ ଶିଳ୍ପାଞ୍ଚଳରେ ଆକ୍ରମଣ କରୁଥିବାର ଯୋଜନା କରୁଥିଲେ ବୋଲି ଜଣାପଡ଼ିଛି। ଏ ଦୁଇ ଜଣ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ସେଠାକାର କୁଖ୍ୟାତ ଆତଙ୍କୀଙ୍କ ନିର୍ଦ୍ଦେଶରେ ଭାରତରେ ବିନାଶ ଘଟାଇବା ପାଇଁ ଯୋଜନା କରୁଥିଲେ। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ପାଞ୍ଚଟି ଜୀବନ୍ତ କାର୍ଟିଜ, ଗୋଟିଏ ଛୁରୀ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତ ମାନେ ବର୍ତ୍ତମାନ ସମୟରେ ହେଫାଜତରେ ଅଛନ୍ତି। ଅଭିଯୋଗ କରାଯାଉଛି ଯେ ଏ ଦୁଇ ଅଭିଯୁକ୍ତଙ୍କୁ କିଛି ଲୋକଙ୍କ ଉପରେ ଗ୍ରେନେଡ୍ ଫିଙ୍ଗି ହତ୍ୟା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ବଦଳରେ 50,000 ଟଙ୍କା ଅଗ୍ରିମ ଏବଂ କାର୍ଯ୍ୟ ସମାପ୍ତ ହେବା ପରେ 2,50,000 ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଦୁବାଇ ଦେଇ ପାକିସ୍ତାନକୁ ପାସପୋର୍ଟ ଏବଂ ପରିବହନର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ବ୍ରେକିଂ ନ୍ୟୁଜ୍, ନୋଏଡାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ଆଇଏସ୍ଆଇ ସହିତ ଜଡ଼ିତ ଦୁଇ ସନ୍ଦିଗ୍ଧ ଆତଙ୍କୀକୁ ଗିରଫ କଲା ୟୁପି ଏଟିଏସ୍। ଦୁଇ ଅଭିଯୁକ୍ତ ତୁଷାର ଚୌହାନ ଓରଫ ହିଜବୁଲ୍ଲା ଅଲ୍ଲୀ ଖାନ ଏବଂ ସମୀର ଖାନ ଉଭୟ ନୋଏଡାର ମଲ୍ ଏବଂ ଶିଳ୍ପାଞ୍ଚଳରେ ଆକ୍ରମଣ ଯୋଜନା କରୁଥିଲେ ବୋଲି ଜଣାପଡ଼ିଛି। କିନ୍ତୁ ତାଙ୍କର ଆକ୍ରମଣ ଯୋଜନାକୁ ପଣ୍ଡ କରାଯାଇଛି। ୟୁପି ଏଟିଏସ୍ ସେମାନଙ୍କୁ ଗିରଫ କରିଛି। ବର୍ତ୍ତମାନ ସମୟରେ ସେମାନେ ୟୁପି ଏଟିଏସ୍ର ହେଫାଜତରେ ଅଛନ୍ତି। ସେମାନଙ୍କୁ ଅଧିକ ପଚରାଉଚରା ପରେ ସେମାନଙ୍କର ପ୍ଲାନିଂ କ'ଣ ରହିଥିଲା, କେମିତି ସେମାନେ ଷଡ଼ଯନ୍ତ୍ର ରଚୁଥିଲେ, ତାହା ସବୁ ପରବର୍ତ୍ତୀ ସମୟରେ ପଦାକୁ ଆସିପାରେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନୋଏଡାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆଇଏସ୍ଆଇଏସ୍ ସହିତ ଜଡ଼ିତ ଦୁଇ ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କଲା ୟୁପି ଏଟିଏସ୍। ଦୁଇ ଅଭିଯୁକ୍ତ ତୁଷାର ଚୌହାନ ଓରଫ ହିଜବୁଲ୍ଲା ଅଲ୍ଲୀ ଖାନ ଏବଂ ସମୀର ଖାନ ଉଭୟ ନୋଏଡାର ମଲ୍ ଏବଂ ଶିଳ୍ପାଞ୍ଚଳରେ ଆକ୍ରମଣ କରୁଥିବାର ଯୋଜନା କରୁଥିଲେ ବୋଲି ଜଣାପଡ଼ିଛି। ଏ ଦୁଇ ଜଣ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ସେଠାକାର କୁଖ୍ୟାତ ଆତଙ୍କୀଙ୍କ ନିର୍ଦ୍ଦେଶରେ ଭାରତରେ ବିନାଶ ଘଟାଇବା ପାଇଁ ଯୋଜନା କରୁଥିଲେ। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ପାଞ୍ଚଟି ଜୀବନ୍ତ କାର୍ଟିଜ, ଗୋଟିଏ ଛୁରୀ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତ ମାନେ ବର୍ତ୍ତମାନ ସମୟରେ ହେଫାଜତରେ ଅଛନ୍ତି। ଅଭିଯୋଗ କରାଯାଉଛି ଯେ ଏ ଦୁଇ ଅଭିଯୁକ୍ତଙ୍କୁ କିଛି ଲୋକଙ୍କ ଉପରେ ଗ୍ରେନେଡ୍ ଫିଙ୍ଗି ହତ୍ୟା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ବଦଳରେ 50,000 ଟଙ୍କା ଅଗ୍ରିମ ଏବଂ କାର୍ଯ୍ୟ ସମାପ୍ତ ହେବା ପରେ 2,50,000 ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଦୁବାଇ ଦେଇ ପାକିସ୍ତାନକୁ ପାସପୋର୍ଟ ଏବଂ ପରିବହନର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ବ୍ରେକିଂ ନ୍ୟୁଜ୍, ନୋଏଡାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ଆଇଏସ୍ଆଇ ସହିତ ଜଡ଼ିତ ଦୁଇ ସନ୍ଦିଗ୍ଧ ଆତଙ୍କୀକୁ ଗିରଫ କଲା ୟୁପି ଏଟିଏସ୍। ଦୁଇ ଅଭିଯୁକ୍ତ ତୁଷାର ଚୌହାନ ଓରଫ ହିଜବୁଲ୍ଲା ଅଲ୍ଲୀ ଖାନ ଏବଂ ସମୀର ଖାନ ଉଭୟ ନୋଏଡାର ମଲ୍ ଏବଂ ଶିଳ୍ପାଞ୍ଚଳରେ ଆକ୍ରମଣ ଯୋଜନା କରୁଥିଲେ ବୋଲି ଜଣାପଡ଼ିଛି। କିନ୍ତୁ ତାଙ୍କର ଆକ୍ରମଣ ଯୋଜନାକୁ ପଣ୍ଡ କରାଯାଇଛି। ୟୁପି ଏଟିଏସ୍ ସେମାନଙ୍କୁ ଗିରଫ କରିଛି। ବର୍ତ୍ତମାନ ସମୟରେ ସେମାନେ ୟୁପି ଏଟିଏସ୍ର ହେଫାଜତରେ ଅଛନ୍ତି। ସେମାନଙ୍କୁ ଅଧିକ ପଚରାଉଚରା ପରେ ସେମାନଙ୍କର ପ୍ଲାନିଂ କ'ଣ ରହିଥିଲା, କେମିତି ସେମାନେ ଷଡ଼ଯନ୍ତ୍ର ରଚୁଥିଲେ, ତାହା ସବୁ ପରବର୍ତ୍ତୀ ସମୟରେ ପଦାକୁ ଆସିପାରେ।